ବନ୍ଧୁମାନେ, ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ଗୋଟିଏ ଜିନିଷ ଖାଇ ନିଅନ୍ତୁ, ଯାହା ଫଳରେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନର ବର୍ଷା ହେବ। ବନ୍ଧୁମାନେ, ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେମାନେ ଅକ୍ଷୟ ତୃତୀୟା ଭାବରେ ପାଳନ କରିଥାଉ। ଅକ୍ଷୟ ତୃତୀୟାର ଏହି ଶୁଭ ମୁହୂର୍ତ୍ତରେ ଆପଣ ଯେଉଁ ଦାନ କରିଥାନ୍ତି, ଯେଉଁ ଧର୍ମ କରିଥାନ୍ତି ଏବଂ ଯେଉଁ ବସ୍ତ୍ରର ସେବନ ଆପଣ କରିଥାନ୍ତି, ତାହା ଆପଣଙ୍କୁ ଅକ୍ଷୟ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଦାନ, ଧର୍ମ, ସ୍ନାନ ଇତ୍ୟାଦିର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଅକ୍ଷୟ ତୃତୀୟା ଦିନ ସୁନା, ରୂପାର ଗହଣା, ବସ୍ତ୍ର ଇତ୍ୟାଦି କିଣାକିଣି କରିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ଦିନ ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି, ତାହା ଆପଣଙ୍କୁ ଶୁଭ ଏବଂ ଅକ୍ଷୟ ଫଳ ପ୍ରଦାନ କରିଥାଏ। ଏହି ଦିନ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ରର ପ୍ରଦାନ ହୋଇଥିଲା। କେବଳ ଏହି ଦିନ ହିଁ ବୃନ୍ଦାବନର ବାଙ୍କବିହାରୀଙ୍କର ଚରଣ ଦର୍ଶନ ହୋଇଥାଏ। ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁ ପରଶୁରାମ ଅବତାର ନେଇଥିଲେ। ଅକ୍ଷୟ ତୃତୀୟା ଦିନ ଭଗବାନ ବଦ୍ରିନାଥଙ୍କର ଦ୍ୱାର କବାଟ ମଧ୍ୟ ଖୋଲାଯାଇଥାଏ। ଅକ୍ଷୟ ତୃତୀୟା ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଶୁଭ ଦିନ ବୋଲି ମାନାଯାଇଥାଏ। ତ ବନ୍ଧୁମାନେ, ଚଳିତ ବର୍ଷ ଅକ୍ଷୟ ତୃତୀୟାର ପର୍ବଟି 20 ଏପ୍ରିଲ ସୋମବାର ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟା ଦିନ ତ୍ରିଲଗ୍ନରେ ପୂଜାପାଠ କରିବା ସବୁଠାରୁ ଶ୍ରେଷ୍ଠ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଦାନ ଧର୍ମ କରିପାରିବେ, ନୂଆ ଜିନିଷ ଆପଣ କିଣାକିଣି କରିପାରିବେ, ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଆପଣ ଏହି ଦିନଠାରୁ କରିପାରିବେ। ଯେମିତିକି ନୂତନ ଘରର ଭୂମି ପୂଜନ, ନୂତନ ଗୃହ ନିର୍ମାଣ କାର୍ଯ୍ୟ, ଗୃହ ପ୍ରବେଶ କାର୍ଯ୍ୟ, ନୂତନ ଯାନବାହନ କିଣାକିଣି କରିବା କିମ୍ବା ଆଭୂଷଣ କିଣିବା ପାଇଁ ମଧ୍ୟ ଅକ୍ଷୟ ତୃତୀୟାର ଦିନଟିକୁ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ଅକ୍ଷୟ ତୃତୀୟା ଦିନ ବିବାହ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଅକ୍ଷୟ ତୃତୀୟା ଦିନ ବିବାହ କରିଥିବା ଦମ୍ପତିମାନଙ୍କ ଜୀବନରେ ବହୁତ ହିଁ ସୁଖମୟ ହୋଇଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବାକୁ ମଧ୍ୟ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଅକ୍ଷୟର ଅର୍ଥ ହେଉଛି ଯାହା କେବେ ବି କ୍ଷୟ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବା ଫଳରେ ଆପଣଙ୍କ ଜୀବନରେ ସମସ୍ତ ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଅନ୍ନଦାନ କରନ୍ତି, ମିଶ୍ରି ଦାନ କରନ୍ତି କିମ୍ବା ରାଶିର ଦାନ କରନ୍ତି, ଜଳ ଦାନ କରନ୍ତି, ଘିଅର ଦାନ କରନ୍ତି, ତ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ଯେଉଁ ବ୍ୟକ୍ତି କନ୍ୟାଦାନ କରିଥାନ୍ତି, ତାଙ୍କର ଜନ୍ମ ଜନ୍ମାନ୍ତର ସମସ୍ତ ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ଦିନ ବିଶେଷ ରୂପରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ବ୍ରାହ୍ମଣ ଭୋଜନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଦୁଃଖୀ ଦାରିଦ୍ର୍ୟ ବ୍ୟକ୍ତିମାନଙ୍କ ପାଇଁ ଆପଣ ଏହି ଦିନ ଭୋଜନ ଦାନ କରିପାରିବେ। ଏହା ବ୍ୟତୀତ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ଫଳ ଦାନ ମଧ୍ୟ କରିପାରିବେ। ଏହା ବି ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି କରାଇଥାଏ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ତ ଆପଣଙ୍କ ପାଇଁ ଏହା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କେବଳ ଅକ୍ଷୟ ତୃତୀୟା ଦିନ ନୁହେଁ, ଯଦି ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ତ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। କିନ୍ତୁ ଶୁଭ ଦିନମାନଙ୍କରେ ଶୀଘ୍ର ଉଠିବା ସର୍ବଦା ଶୁଭ ହୋଇଥାଏ। ତ ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଆନ୍ତୁ ଏବଂ ନିଜର ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ତେବେ ଏହି ଦିନ ପବିତ୍ର ଜଳରେ ସ୍ନାନ କରିବାକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଥାଏ। ଯଦି ଆପଣ ଏହି ଦିନ ପବିତ୍ର ନଦୀରେ ସ୍ନାନ କରନ୍ତି, ତ ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଘର ନିକଟରେ ସେମିତି କିଛି ସୁବିଧା ନାହିଁ, ତ ଆପଣ ନିଜର ସ୍ନାନ ଜଳରେ କିଛି ମାତ୍ରାରେ ଗଙ୍ଗା ଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ। ତ ଅକ୍ଷୟ ତୃତୀୟା ଦିନ ଆପଣ ସ୍ନାନ କରିସାରିବା ପରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଆପଣ ମିଠା ଜଳ ଅର୍ପଣ କରିପାରିବେ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିସାରିବା ପରେ ଏହାପରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ଜଳ ଛିଞ୍ଚି ରଙ୍ଗୋଲି ପକାଇବେ। ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆପଣ ଘରର ଦ୍ୱାର ସାମ୍ନାରେ ଦୀପ ଜଳାଇବେ।
ଏହି ଦିନ ଆପଣ ଗୋମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ହଳଦୀ ଏବଂ ଚାଉଳକୁ ଗୋଳାଇ ତାହାକୁ ଆପଣ ଘରର ସମସ୍ତ କୋଠରୀରେ ଛିଞ୍ଚିବେ ଏବଂ ଏହି ଦିନ ଆପଣ ଗୋଟିଏ ନଡ଼ିଆକୁ ନାଲି କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତ ଆପଣଙ୍କୁ ଯଦି ଲଘୁ ନଡ଼ିଆ ମିଳୁଛି, ତ 11ଟି ଲଘୁ ନଡ଼ିଆକୁ ଆପଣ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। କିମ୍ବା ଆପଣଙ୍କୁ ଯଦି ଏକ ଆଖିଆ ବାଲା ନଡ଼ିଆ ମିଳିଯାଉଛି, ତ ଏହା ଆପଣଙ୍କର ସର୍ବଶ୍ରେଷ୍ଠ ହୋଇଥାଏ। କାରଣ କେବଳ ଭାଗ୍ୟବାନ ବ୍ୟକ୍ତିଙ୍କୁ ହିଁ ଏକ ଆଖି ବାଲା ନଡ଼ିଆ ମିଳିଥାଏ। ତ ଆପଣଙ୍କୁ ଯଦି ଏକ ଆଖିଆ ବାଲା ନଡ଼ିଆ ମିଳିଯାଉଛି, ତ ଏହା ସାକ୍ଷାତ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ତେଣୁ ଏହି ନଡ଼ିଆକୁ ଆପଣ ଲାଲି କପଡ଼ାରେ ଗୁଡ଼ାଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହା ବ୍ୟତୀତ ପବିତ୍ର ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀ, ଶ୍ରୀ ବିଷ୍ଣୁ ଏବଂ କୁବେର ଦେବତାଙ୍କର ବିଶେଷ ରୂପରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କୁ ଧନ ସମ୍ପତ୍ତିର ଅଭିବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ଧନ ଆସିବାକୁ ଲାଗିଥାଏ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ କନକଧାରା ସ୍ତୁତି, ଶ୍ରୀ ସ୍ତୁତିର ପାଠ କରିବା ଉଚିତ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କର କିଛି ମନ୍ତ୍ରର ଜପ କରନ୍ତି, ତ ଆପଣଙ୍କୁ ଅକ୍ଷୟ ଫଳ ବା ଅକ୍ଷୟ ପୂର୍ଣ୍ଣ ଫଳର ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଅନ୍ୟ ଦେବତା ଦେବୀମାନଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ତ ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣମାନେ ସମସ୍ତ ଖରାପ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ଯେମିତି ଆପଣଙ୍କ ପାଇଁ କାହାରିକୁ କଷ୍ଟ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ବନ୍ଧୁମାନେ, ଅକ୍ଷୟ ତୃତୀୟାର ଦିନଟି ସୁନା, ରୂପା, ଚାନ୍ଦି କିଣିବା ପାଇଁ ଏକ ବିଶେଷ ଦିନ ହୋଇଥାଏ। ତେବେ ବନ୍ଧୁମାନେ, ଏହା ସହିତ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ଗୋଟିଏ ଜିନିଷ ଖାଇବା ନିଶ୍ଚିତ ଭାବରେ ଆବଶ୍ୟକତା ହୋଇଥାଏ। ଏହାକୁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। ତେବେ ଆସନ୍ତୁ ଜାଣିନେବା ସେହି ଜିନିଷଟି କ'ଣ ଅଟେ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣ ଛତୁଆ ନିଶ୍ଚିତ ଭାବରେ ଖାଇବେ। ଅକ୍ଷୟ ତୃତୀୟା ଦିନ ଛତୁଆ ଖାଇବାକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ତେବେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଅନେକ ସାରା ଦୁର୍ଲଭ ସଂଯୋଗ ବନୁଛି। ସର୍ବସିଦ୍ଧି ଯୋଗ, ଅମୃତ ଯୋଗ ଅକ୍ଷୟ ତୃତୀୟା ଦିନ ନିର୍ମାଣ ହେଉଛି। ସେଥିପାଇଁ ଏହି ଦିନରେ ଛତୁଆ ଖାଇବାକୁ ସର୍ବଶ୍ରେଷ୍ଠ ମନାଯାଇଥାଏ। ଏହି ଦିନ ଆପଣ ଛତୁଆ ଦାନ ମଧ୍ୟ କରିପାରିବେ। ଏହି ଦିନ ଆପଣ ମିଠା ଛତୁଆର ସେବନ କରିବେ। ଏହି ଦିନ ଆପଣ ଫଳ ଆହାର ମଧ୍ୟ କରିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଫଳ ଗୁଡ଼ିକରେ ଜଳର ମାତ୍ରା ଅଧିକ ରହିଥାଏ, ସେହି ଫଳ ଗୁଡ଼ିକ ଆପଣ ଏହି ଦିନ ସେବନ କରିବା ଉଚିତ। ତ ଏହି ଜିନିଷ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ଖାଇବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଗୃହରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ଚତୁର୍ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଛତୁଆର ସେବନ ନିଶ୍ଚୟ କରନ୍ତୁ। ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ ଚାଉଳର କ୍ଷୀରି। ତ ଏହି ଦିନ ଆପଣ ନିଶ୍ଚିତ ଭାବରେ ଘରେ ଚାଉଳର କ୍ଷୀରି ବନାନ୍ତୁ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ। ତାପରେ ଏହି କ୍ଷୀରିକୁ ଆପଣଙ୍କର ସପରିବାର ସହିତ ମିଳିମିଶି ସେବନ କରନ୍ତୁ। ଏହି ଦିନ ଆପଣ ନିଜ ଘରେ କ୍ଷୀରି ବନାଇ ମାତା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଇ ସପରିବାର ସହିତ ମିଳିମିଶି ଖାଇବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା, ଏସବୁ ଜିନିଷକୁ ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ଭାବରେ ଖାଇବେ। ଏହା ସହିତ ଅକ୍ଷୟ ତୃତୀୟା ଦିନ ଏପରି କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଭୁଲରେ ବି ମଧ୍ୟ ଆପଣ ଅକ୍ଷୟ ତୃତୀୟା ଦିନ କରିବା ଉଚିତ ନୁହେଁ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଏହିସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ତ ଏହି କାର୍ଯ୍ୟଠାରୁ ଆପଣ ଅକ୍ଷୟ ତୃତୀୟା ଦିନ ଯେତେ ପାରିବେ ସେତିକି ଦୂରେଇ ରହିବେ। ତ ପ୍ରଥମେ ହେଉଛି, ଏହି ଦିନ ଆପଣ ଚେଷ୍ଟା କରିବେ ଯେମିତି ଆପଣଙ୍କ ପାଇଁ କାହାର ମନରେ କଷ୍ଟ ନ ହୁଏ। ଏହି ଦିନ କାହାକୁ ବି ଖରାପ କଥା, ଖରାପ ବ୍ୟବହାର ଦେଖାଇବେ ନାହିଁ। ଏହି ଦିନ ଆପଣ ନିଜର ଗୁରୁଜନ ଗୁରୁମାଙ୍କୁ ପ୍ରଣାମ କରି ସମସ୍ତଙ୍କର ଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବେ। କାହାକୁ କଠୋର ବଚନ କହିବେ ନାହିଁ କିମ୍ବା କାହାର ମାନ ସମ୍ମାନରେ ଆଞ୍ଚ ଆସିବା ଭଳି କୌଣସି କାର୍ଯ୍ୟ ମଧ୍ୟ କରିବେ ନାହିଁ କିମ୍ବା ମନରେ କୌଣସି ନକାରାତ୍ମକ ବିଚାର ଆଣିବେ ନାହିଁ। କାରଣ ଏହି ଦିନ ଯଦି ଆପଣ ଏଭଳି କାର୍ଯ୍ୟ ବା ଏଭଳି କର୍ମ କରନ୍ତି, ତେବେ ଆପଣ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇପାରନ୍ତି, ଯାହାଫଳରେ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ତ ବନ୍ଧୁମାନେ, ଆଉ ଗୋଟିଏ କଥା ବହୁତ କମ୍ ଲୋକ ଜାଣିଥିବେ ଯେ ଏହି ଦିନ, ଅକ୍ଷୟ ତୃତୀୟା ଦିନ ଆପଣ କେବେ ବି କୌଣସି ନୂତନ ଗଛ ଲଗାନ୍ତୁ ନାହିଁ। ଏହି ଦିନ ଗଛ ଲଗାଇବେ ବା ଗଛ ଲଗାଇବା ମଧ୍ୟ ଅଶୁଭ ହୋଇଥାଏ। ଆପଣ ଅକ୍ଷୟ ତୃତୀୟା ଦିନରେ କୌଣସି ବି ଘର ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଘରର ପ୍ରତ୍ୟେକ ସ୍ଥାନ ଆପଣ ଆଲୋକିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘରେ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭମୟ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ଦିନରେ ଆପଣ ଘରର କୌଣସି ବି ସ୍ଥାନ ଅନ୍ଧାର ରଖନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ମାନ୍ୟତା ରହିଛି ଯେ ଅକ୍ଷୟ ତୃତୀୟା ଦିନ ଆପଣ ଯଦି ନିଜର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ, ମା ବୃନ୍ଦାବତୀଙ୍କ ନିକଟରେ ଗୋଟିଏ ଦୀପ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଦୀପ ଜଳାନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନରେ ଯଦି ଆପଣ କୌଣସି ଭିକାରୀ ଆପଣଙ୍କର ଦୁଆର ପାଖକୁ ଆସି ଭିକ ମାଗନ୍ତି, ତେବେ ତାଙ୍କୁ କେବେ ବି ମନା କରିବେ ନାହିଁ। ଏପରି ଯଦି ଆପଣ ଦୁଃଖୀ ଦାରିଦ୍ର୍ୟ ବ୍ୟକ୍ତିମାନଙ୍କୁ ଏହି ଦିନ ସାହାଯ୍ୟ କରନ୍ତି, ଦାନ ଧର୍ମ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କୁ ସମସ୍ତ ଦେବୀ ଦେବତାଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା, ଦୁଃଖ, କଷ୍ଟ ଦୂର ହୋଇଯାଇଥାଏ। ଯଦି ଏହି ଦିନ ଆପଣଙ୍କୁ କେହି ସାହାଯ୍ୟ ମାଗୁଛି, ତେବେ ଆପଣ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ, କାରଣ ଆପଣଙ୍କ ପାଇଁ ଏହା ପୁଣ୍ୟ ଫଳ ଅର୍ଜନ କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।